ଏକୁଟିଆ ବସି କାନ୍ଦୁଛୁ?
ସିଏ କାନ୍ଦିବନି ତ ଆଉ କିଏ କାନ୍ଦିବ?
ହେଲେ ଅନି, ଆଖି ଖାଲି କାନ୍ଦେନି, ସ୍ୱପ୍ନ ବି ଦେଖେ।
ହେଲେ ମୋ ଆଖିର ସ୍ୱପ୍ନ ସବୁ ଲୁହ ଦରିଆରେ ଭାସି ଯାଇଥିବା ଡଙ୍ଗା। ମତେ ଲାଗୁଛି ସେ ଡଙ୍ଗା ଦରିଆ ମଝିରେ ବୁଡ଼ିଯିବ ସିନା, ହେଲେ କେବେ ହେଲେ କୂଳରେ ଲାଗିବନି।
ଏ ଅନି, ତୁ ଜମା କାନ୍ଦେନି। ତୁ କାନ୍ଦିଲେ ମୁଁ କଣ ତୋତେ ସହିପାରିବି କହିଲୁ?
ଯଦି ସହିପାରୁନ ତେବେ ଚାଲିଯାଅ, ଚାଲିଯାଅ ମୋ ଆଖି ଆଗରୁ। ମୋ ଆଖି ଚାହିଁକି ତମକୁ ଖୋଜିବନି କି ସତରେ ପାଇବାକୁ ବି ଚେଷ୍ଟା କରିବନି।
ଅନି, ତୋତେ ଭଲ ପାଉଥିବି ରାତି ଦିନ ଜିଇଥିବା ଯାଏ। ପ୍ରେମ ମଜୁରୀ। ତୁ ପରା ମୋ ଛାତିର ନିଶ୍ୱାସ, ମୋ ହୃଦୟର ସ୍ପନ୍ଦନ। ତତେ ଛାଡ଼ି ମୁଁ କଣ କେବେ ବଞ୍ଚିପାରିବି?
ତମେ କଣ ଭାବୁଛ ମୁଁ ତମକୁ ଛାଡି ବଞ୍ଚିପାରିବି?
ତୁ ଚିନ୍ତା କରନା ଅନି, ଦେଖିବୁ ସବୁ ଠିକ ହେଇଯିବ। ତମ ଘରର ସବୁ ଅଭାବ ମୁଁ ପୂରଣ କରିବି। ଯେତେ ଟଙ୍କା ଦରକାର ହବ ସବୁ ମୁଁ ଦେବି।
ମୋ ବାପା ତ ବାହାର ପଡୋଶୀରେ ରହୁଛନ୍ତି, ତମଠୁ ଟଙ୍କା ନେଇ।
ମୋର ନାଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ। ମୁଁ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଛି। ବର୍ତ୍ତମାନ ମୋର ଯେଉଁ କାର୍ଯ୍ୟକାଳ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ନମ୍ବର 1 ଡିଭିଜନରେ ମୁଁ ଅବସ୍ଥାପିତ ହେଇଛି।
ସାର୍, କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି ତାର ଆଭିମୁଖ୍ୟ କ'ଣ?
ଆଜିର ଏ ପ୍ରୋଗ୍ରାମଟା ବିଭିନ୍ନ ମୋର ଏକ୍ସପିରିଏନ୍ସକୁ ନେଇକରି ଗୋଟେ ପରିକଳ୍ପନା ହେଇଛି, ଯେଉଁଟାକି ମୋର ଚାକିରି କାଳ ବିଷୟ ଭିତରେ ବିଭିନ୍ନ କ୍ଷେତ୍ରରେ ମୁଁ କାମ କରିଛି। ସେସବୁକୁ ତ ଗୋଟିଏ ଷ୍ଟୋରି ତ ନାହିଁ, ବିଭିନ୍ନ ଷ୍ଟୋରିକୁ ନେଇକି ମିଶେଇକି ଗୋଟେ ବାହାରିଛି। ଆଉ ଯାହାର ବି ମେଇନ୍ ରୂପ ହେଉଛି ଯେ ଆମେ ମୋଟିଭେଟ୍ କରିବା ଯେକୌଣସି ଡିପ୍ରେସ୍ଡ ପର୍ସନ୍ କି ଡିପ୍ରେସ୍ଡ ଚାଷୀ, ସିଏ ତାର ନିଜର ଶକ୍ତିକୁ ସଂଗ୍ରହ କରିକିରି ପୁଣି ଆଉଥରେ ଠିଆ ହେଇପାରିବ, ସଂସାରରେ ପୁରା ନିଜର ନାଁ ନେଇ ଠିଆ ହେଇପାରିବ ଆଉ ଟ୍ରାନ୍ସଫର୍ ହେଇକରି ନିଜକୁ ଶକ୍ତିବାନ କରି ଗଢ଼ିପାରିବ। ତାକୁ ଦେଖି ଅନ୍ୟମାନେ ମଧ୍ୟ ଆବିର୍ଭୂତ ହେବେ, ମାନେ ତାଙ୍କର ଚେଞ୍ଜ କରିବେ।
ନାଟକର ଶୀର୍ଷକ କ'ଣ?
ନାଟକର ଶୀର୍ଷକ ହେଉଛି ଅପେକ୍ଷା ସେଇ ସକାଳକୁ।
ଏଇଟା ସତ୍ୟ ଚିରନ୍ତନ ଉପରେ ଆପଣଙ୍କର ଲାଇଫ ଷ୍ଟାଇଲଟାକୁ ନେଇକରି।
ହଁ, ଲାଇଫଷ୍ଟାଇଲ ଧରନ୍ତୁ ଫାଷ୍ଟ ସିନ୍ ଆପଣ ଯୋଉ ଦେଖିଲେ ବର୍ତ୍ତମାନ, ତ ଫାଷ୍ଟ ସିନ୍ ହେଉଛି ଗୋଟେ ନିଜକୁ ଭୁଲି ଯାଇଥିବା ଗୋଟେ ଫାର୍ମର, ସିଏ ଅପେକ୍ଷା କରୁଛି ସେଇ ସକାଳୁ ଯୋଉ ଦେଖେଇଲେ। ଆଉ ଯୋଉ ପୂଜା କରିବା ପାଖରେ ପୂଜାରୀ ପାଖରେ 2 ଜଣ ଅଛନ୍ତି, ସେ ଇଞ୍ଜିନିୟର 2 ଜଣ, କିଏ ଏଇଟା କ'ଣ ଏଇଟା ସବୁ ପଚାରୁଥିଲେ। ତ ସେମାନେ ତାଙ୍କୁ ଇନ୍ସପାୟାର କରିଛନ୍ତି, କ'ଣ ଇଏ ଲୋକ କ'ଣ ବୁଝିଛନ୍ତି, ତାର ଡିପ୍ରେସନକୁ ଦୂର କରିବା ପାଇଁ ବିଭିନ୍ନ କଥା କହିଛନ୍ତି। କହିବା ଭିତରେ ଆଉ ବିଭିନ୍ନ ଯୋଉ ଷ୍ଟୋରି ଆସିଛି, ସେ ଷ୍ଟୋରି ଲାଇନକୁ ନେଇକିରି ସେ ଆଗକୁ ଯାଇକିରି କ'ଣ କ'ଣ ଚେଞ୍ଜ ହେଇକିରି ସେ ଆଗକୁ ପହଞ୍ଚିକି ଡେଭଲପ୍ କରିପାରିଛି।
ସାର୍, ନାଟକଟି ସୋସାଇଟିକୁ କ'ଣ ମେସେଜ ଦେବ?
ସେଇଟା ସୋସାଇଟିକୁ ମେସେଜ ଦବ, ଯୋଉ ନାଟକରେ ଆମେ ଡିପ୍ରେସ ହେଇ ଭାଙ୍ଗି ପଡୁଛେ, କିଛି କରିପାରିବାନି ଭାବୁଛେ, ତ ସେଥିରେ ବହୁତ କିଛି କରିପାରିବା। ଆମ ଡିପ୍ରେସନଟା ଆମର କିଛି ଏମ୍ବିସନ ନୁହଁ।
ଏଭଳି ପରିକଳ୍ପନା ଆପଣ ମନକୁ କେବେଠୁ ଜାଗ୍ରତ କଲେ?
ନାଇଁ, ଏଇଟା ପରିକଳ୍ପନା ମାନେ ବିଭିନ୍ନ ଜିନିଷ ଆମେ ଆ ପୂର୍ବରୁ ବି ଗୋଟେ କରିଥିଲୁ, ସ୍ୱପ୍ନ ଏକ ସବୁଜ ସ୍ୱର୍ଗର, ଜାନୁଆରୀ 2, 2018ରେ। ତ ତାକୁ ନେଇକି ଆମେ ନୂଆପଡ଼ା ଜିଲ୍ଲାରେ ଗୋଟେ ଆମକୁ କ୍ଲାଇମେଟ୍ ଚେଞ୍ଜ ପ୍ରୋଜେକ୍ଟ ଆସିଲା ଆମ କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ, ସେଇଟାକୁ ନେଇକିରି ଭବିଷ୍ୟତ ଭାବିକିରି ଗୋଟେ ସେ ଡ୍ରାମା କରିଥିଲୁ। ମାନେ ଲକିଲି ମୋତେ ସେଇ ଜାଗାକୁ ପୋଷ୍ଟିଂ ହେଲା, 3 ବର୍ଷ ମୁଁ ସେଇଠି କାମ କଲି। ଇଭେନ୍ ମୋର ଯେଉଁମାନେ ସହକର୍ମୀ ଅଛନ୍ତି, ଭାଇ ମାନେ ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ, DD, ଏମାନଙ୍କର ବି ଲୋକଙ୍କୁ ଡାକିଲୁ, ଦେଖିଲେ, ଆଣ୍ଡ ସେଥିରେ ଯେ ଏତେ ସୁନ୍ଦର ପରିବର୍ତ୍ତନ ହେଇଛି, ଆମକୁ ନିଜକୁ ଈର୍ଷା ଲାଗିବ, ଚାଷୀ ଘର ଗୋଟେ ଏତେ ସୁନ୍ଦର ଘର କରି ଏତେ ସୁନ୍ଦର ଡେଭଲପ୍ କରିପାରିଲା। ତ ଏଗୁଡ଼ାକ ହେଇପାରୁଛି। ତ ଯେଉଁଗୁଡ଼ାକ ରିଏଲ୍ ହେଇପାରୁଛି ତାକୁ ବିଭିନ୍ନ ଚାଷୀ ବି ଆପଣ ଦେଖିପାରିବେ ଆସିଛନ୍ତି। ମୁଁ ସେ ନୂଆପଡ଼ା
ପରିଚାଳନା ନିର୍ଦ୍ଦେଶକ, ଟେକଲ୍ୟାଣ୍ଡ ସିଷ୍ଟମ୍ସ ପ୍ରାଇଭେଟ ଲିମିଟେଡ୍। ଭୁବନେଶ୍ୱରରେ ଆମର ରେଜିଷ୍ଟର୍ଡ ଅଫିସ୍ ଆଣ୍ଡ ଆମର ମାନୁଫ୍ୟାକ୍ଚରିଂ ୟୁନିଟ୍ ହାଇଦ୍ରାବାଦରେ ଅଛି। ତ ଆମେ ସୋଲାର ପମ୍ପ, ସୋଲାର ଲାଇଟ୍ ଆଉ ସୋଲାର ପାୱାର ପ୍ଲାଣ୍ଟ ଆଉ ସୋଲାରର ସବୁ ପ୍ରକାର ସେବା ଆମେ ଉପଲବ୍ଧ କରି ଆସୁଛୁ ସିନ୍ସ 2015। ଆଉ ଚାଷୀମାନଙ୍କ ପାଇଁ ସାର୍ ଯେଉଁଟା କହିଲେ NFCC project, ଜାତୀୟ ଜଳବାୟୁ ପ୍ରବର୍ତ୍ତନର ପରିବର୍ତ୍ତନ ପାଣ୍ଠିରେ ଆମେ ଯେଉଁ ପ୍ରୋଜେକ୍ଟ କରିଛୁ, ମାନେ 50ଟା ପାଣି ପମ୍ପ ଆମେ ଦେଇଛୁ ଚାଷୀ ଭାଇମାନଙ୍କୁ।
ପରିବର୍ତ୍ତନ ପାଣ୍ଠି।
ସେ ପମ୍ପ ଆକ୍ଚୁଆଲି ବହୁତ ଦକ୍ଷତାର ସହିତ କାମ କରୁଛି। ଆଉ ଯେଉଁ ଉତ୍ସ, ଯେଉଁ ଜଳର ଯେଉଁ ଉତ୍ସ, ଯେଉଁ ସାର୍ ଯେଉଁଟା ପାଇଛନ୍ତି ତାଙ୍କର ସେ ପ୍ରୋଜେକ୍ଟ ମାଧ୍ୟମରେ, ଆଉ ସେଠୁ ସେ ଚାଷୀମାନଙ୍କୁ ଜଳ ପହଞ୍ଚାଇବା ସେଇଟା ଗୋଟେ ବହୁତ କଷ୍ଟକର ଥିଲା, ଯେଉଁଟାକୁ ସାର୍ଙ୍କ ସାହାଯ୍ୟରେ ଏବଂ ଡିପାର୍ଟମେଣ୍ଟ ସାହାଯ୍ୟରେ ଆମେ ସେଟାକୁ ସଫଳ କରାଇ ପାରିଛୁ ଏବଂ ଚାଷୀ ଭାଇମାନେ ଉପକୃତ ଅଛନ୍ତି ବୋଲି ମୁଁ ଭାବୁଛି।
ଏଟା କେଉଁ କେଉଁ ଜାଗାରେ ଦେଇଛନ୍ତି?
ଚାଷୀ ଭାଇମାନଙ୍କୁ
ଓଡ଼ିଶାରେ କେଉଁ କେଉଁ ଜାଗାରେ ଦେଇଛନ୍ତି?
ଓଡ଼ିଶାର ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟଟା ଏବେ ହେଉଛି, ଯେଉଁ NFCC project ଯେଉଁଟା ସାର୍ କହିଲେ, ସେଟା ହେଲା ନୂଆପଡ଼ା ଜିଲ୍ଲା। ତ ନୂଆପଡ଼ା ଜିଲ୍ଲାକୁ ଛାଡ଼ିକି ଆମେ ଯେଉଁ କାମ କରୁଛୁ, ଆମେ ବିଭିନ୍ନ ସ୍କିମ୍ରେ କାମ କରୁଛୁ। ତା ଭିତରେ ଗୋଟିଏ ତ ଥିଲା NFCC scheme, ତାକୁ ଛାଡ଼ିକି ଆମେ କରୁଛୁ ମାନେ ସୌର ଜଳନୀତି ପ୍ରୋଗ୍ରାମ ଯେଉଁଟା ସେଣ୍ଟ୍ରାଲର, ଆଉ ତାକୁ ଛାଡ଼ିକି ଆମର ଅଛି ମାନେ କିଷାନ ଯୋଜନା, ଯେଉଁଥିରେ ଆମର ମିଶନ କିଷାନରେ ଆମେ ବିଭିନ୍ନ ସ୍ଥାନରେ ମାନେ ବୌଦ୍ଧ, ଆମର ମେନ୍ ପ୍ରୋଜେକ୍ଟ ହେଲା ବୌଦ୍ଧ, ରାୟଗଡ଼ା, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ଆଉ ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ଏସବୁ ଜିଲ୍ଲାରେ ଆମେ କାମ କରୁଛୁ।
ଆପଣ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ପମ୍ପ ଯୋଗାଇ ଦେଉଛନ୍ତି ଚାଷୀମାନଙ୍କୁ, ତା ଇଏରେ କ'ଣ ଫ୍ରି ଅଫ୍ କଷ୍ଟ ନା ତାଙ୍କଠୁ କିଛି ନେଉଛନ୍ତି କଷ୍ଟ?
ନା, ସୋ ଏଇଟା actually government project, government sponsored project. So ଯେଉଁ ପାଣ୍ଠି ବି ଆସୁଛି, ମାନେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ରେ ଆକ୍ଚୁଆଲି ପାଣ୍ଠି ଆସୁଛି। ଯେମିତି ଆପଣ କହିବେ ମାନେ ତା ଭିତରେ ସେଣ୍ଟରରେ ବି ସ୍କିମ୍ ଅଛି ଆଉ ଷ୍ଟେଟ୍ରେ ବି ସ୍କିମ୍ ଅଛି। ଏଇ ଯେଉଁଟା କହିଲେ ସାର୍, ଯେଉଁଟା କହିଲେ NFCC project, that is total sponsored by NABARD, what I think so. ତାକୁ ଛାଡ଼ିକି
ସେଇଟା Ministry of Forest, Environment and Climate Changer project, NABARD ଜରିଆରେ ଫଣ୍ଡିଂ ହେଇକି କାମ କରୁଛି।
ଆମେ ଅଲଗା ଯୋଜନାରେ ବି କାମ କରୁଛୁ, ଯେମିତି ହେଲା ଗୋଟେ ବିଜୁ କେବିକେ ଆଉ ଆମର CFC, SFC, ସବୁ ପ୍ରୋଜେକ୍ଟରେ ଆମେ କାମ କରୁଛୁ। ଦେନ୍ ପାନୀୟ ଜଳ ଯୋଗାଣ ଯେଉଁଟା, ସେଇଟା ହେଲା ଗୋଟେ ଅଲଗା ସ୍କିମ୍। ସେଇଟା ହେଲା RWSS, drinking water supply ପାଇଁ। ଆଉ ଏଇଟା ହେଲା ମାନେ ଇରିଗେସନ୍ ଯେଉଁଟା ହେଲା, ସେଇଟା minor irrigation department of water resources as well as agriculture department.
ଆପଣଙ୍କର ଆଗାମୀ ଦିନ କାର୍ଯ୍ୟକଳାପ ଆଉ ଅଲଗା ଜିଲ୍ଲାକୁ ବୃଦ୍ଧି କରିବା ପାଇଁ କିଛି ରଖିଛନ୍ତି କି?
ଆମେ ଅଲରେଡ଼ି ଅଲଗା ଜିଲ୍ଲାରେ ମାନଙ୍କରେ ବି ଆମର ଉପସ୍ଥିତି ଅଲରେଡ଼ି ଜାହିର କରିସାରିଛୁ ଏବଂ କରୁଛୁ ବି। ଇଭିନ୍ ଓଡ଼ିଶା ବାହାରେ ବି ଆମେ ଆମର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା, ଆସାମ, ମେଘାଳୟରେ ବି ଆମେ ଆମର ସେବା।
ଓଡ଼ିଶା ବାହାରେ ତ ବହୁତ।
ଆଚ୍ଛା, ଆମ ଓଡ଼ିଶାର ଚାଷୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଓଡ଼ିଶାର ଚାଷୀମାନଙ୍କ ପାଇଁ ଆମେ ତ ଦେଖିଛେ ଚାଷୀମାନଙ୍କ ପାଇଁ ଯେଉଁଟା ଚ୍ୟାଲେଞ୍ଜର ବିଷୟ, ଏଠି ମହାବାତ୍ୟା ଆସିଛି, ବନ୍ୟା ଆସିଛି, ମରୁଡ଼ି ଆସିଛି, ପର୍ଟିକୁଲାରଲି ଆମର ପଶ୍ଚିମ ଓଡ଼ିଶାର ଯେଉଁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ।